ଭାସ୍କରେଶ୍ୱର ଶାଖା ଭୁବନେଶ୍ୱରର ବାର୍ଷିକ ଉତ୍ସବ। ଭୁବନେଶ୍ୱର ମହାନଗର ଅନ୍ତର୍ଗତ ବୁଦ୍ଧେଶ୍ୱରୀ ନଗରର ଭାସ୍କରେଶ୍ୱର ପ୍ରଭାତ ଶାଖାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂର୍ବ ପ୍ରାନ୍ତ ସାମାଜିକ ସମର ସଭା ସଂଯୋଜକ ଶ୍ରୀ ଘନଶ୍ୟାମ ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସବୁ ସ୍ୱୟଂସେବକ ଭାଇମାନେ ସମୟ ବାହାର କରି ଦେଶ ବିଷୟରେ ଚିନ୍ତା କରନ୍ତୁ ଏବଂ ଅନ୍ୟମାନଙ୍କୁ ସଂଘରେ ଜଡ଼ିତ କରାଇ ସେମାନଙ୍କ ମଧ୍ୟରେ ଦେଶପ୍ରେମ ଭାବ ଜାଗ୍ରତ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଥିରେ ବୁଦ୍ଧେଶ୍ୱରୀ ନଗର ସଂଘ ଚାଳକ ଶ୍ରୀ ଅକ୍ଷୟ ବିଟ୍, ଅଖିଳ ଭାରତୀୟ ଇତିହାସ ସଂକଳନ ଯୋଜନାର କ୍ଷେତ୍ରୀୟ ସଂଗଠକ ସଚିବ ପୂର୍ବ ଓ ଉତ୍ତର ପୂର୍ବ ଶ୍ରୀ କମଲେଶ ଦାସ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ନୀଳମାଧବ ଥାଟୋଇ, ବିଭୁଦତ୍ତ ରାଉତ, ସଦାଶିବ ସାହୁ, ପ୍ରମୋଦ ସୁତାର, ତାପସ ଜେନା। କାର୍ଯ୍ୟକ୍ରମରେ ଭାସ୍କରେଶ୍ୱର ପ୍ରଭାତ ଶାଖାର 53 ଜଣ ସ୍ୱୟଂସେବକ ଯୋଗ ଦେଇଥିଲେ। ଶେଷରେ ସମସ୍ତଙ୍କ ପାଇଁ ଜଳପାନର ବ୍ୟବସ୍ଥା କରାଯାଇଥିଲା। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।